ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, କେତେବେଳେ କରିବେ ଚନ୍ଦ୍ରପୂଜା? ଆଉ ଦିନକ ପରେ କୁମାର ପୂର୍ଣ୍ଣିମା। ହେଲେ ଏଥର କୁମାର ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେଣୁ ଚନ୍ଦ୍ରପୂଜା ଓ ଆଞ୍ଜୁଳି ଟେକିବାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
କେଉଁ ବର୍ଷ ବି ଏମିତି ଗ୍ରହଣ ଲାଗୁନଥିଲା, ତ ଆମେ ସନ୍ଧ୍ୟାବେଳେ ବହୁତ ଖୁସିରେ ପାଳନ କରୁ। ହେଲେ ଏଇ ବର୍ଷ ଗ୍ରହଣ ଲାଗୁଥିବାରୁ ସମସ୍ତେ କହୁଛନ୍ତି କି ଦିନ 3ଟା ଭିତରେ ପୂଜା କରିବାକୁ ପଡ଼ିବ। ସେଥିପାଇଁ ଏଥରକ କୁମାର ପୂର୍ଣ୍ଣିମା ବହୁତ ଫିକା ପଡ଼ିବ। ସେଥିପାଇଁ ଆମର ବହୁତ ମନ ଦୁଃଖ ଅଛି।
କୁମାର ଉତ୍ସବ ଦିନ ଚନ୍ଦ୍ରଗ୍ରହଣ ପଡ଼ିଛି। ଆମର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦେବନୀତି, ଅନ୍ନଭୋଜନ, ପାକ ଏସବୁ ନିଷିଦ୍ଧ କରାଯାଇଛି। ତେଣୁ ସେ ଯେଉଁ ନିଷିଦ୍ଧ ସମୟର ପୂର୍ବରୁ ଆମକୁ ପୂଜା କରାଇବାକୁ ପଡ଼ିବ। ସେଟା ଆମର ସମୟଟା ହେଉଛି ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ଦେବନୀତି, ଅନ୍ନଭୋଜନ, ପାକତ୍ୟାଗ ନିଷିଦ୍ଧ କରାଯାଇଛି।
କୁଆଁରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧିଥାନ୍ତି। ଗୁଆ, ଖଇ, ଫଳ ଓ ଫୁଲ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନିଫୁଲରେ କୋଠି, ଚାଉଳ ପିଠଉରେ ଜହ୍ନ ତିଆରି କରି ଏବଂ କଳସ ସ୍ଥାପନା କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ ଓ ଖଇ ଆଦି ଆଞ୍ଜୁଳି ଟେକନ୍ତି। ତେଣୁ ଏହି ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜା ବିଧି ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଲୋକଙ୍କ ଭିତରେ ଉପୁଜୁଥିବା ଏହି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ। ରାତି 1:05 ମିନିଟ୍ରୁ ଗ୍ରହଣ ସ୍ପର୍ଶ, ରାତି 2ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ ଗ୍ରହଣ। ଗ୍ରହଣର ଅବଧି 1 ଘଣ୍ଟା 17 ମିନିଟ୍। ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ତେଣୁ ଅପରାହ୍ନ 4ଟା 5ଟା ପୂର୍ବରୁ ହେବ ଚାନ୍ଦ ପୂଜା। ଭୋରୁ ଆଞ୍ଜୁଳି ଟେକିବାର ନାହିଁ ଅସୁବିଧା।
ଚନ୍ଦ୍ରଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରାଯାଇଥାଏ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଥାଏ। ଯେହେତୁ ଗୋଟେ ପ୍ରାୟ ଗୋଟେ 5 ମିନିଟ୍, 4 ମିନିଟ୍ 55 ସେକେଣ୍ଡ ବା 5 ମିନିଟ୍ରେ ଯେହେତୁ ଗ୍ରହଣ ସ୍ପର୍ଶ ହେଉଛି, ତା 9 ଘଣ୍ଟା ପୂର୍ବରୁ ଅପରାହ୍ନ 4ଟା 5 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ଏବଂ ଦେବନୀତି ମଧ୍ୟ ନିଷେଧ କରାଯାଇଛି। ଆମର ଯେଉଁ ପରମ୍ପରା ଅଛି, ଝିଅ କୁମାରୀମାନେ ଆଞ୍ଜୁଳା ଟେକା କରନ୍ତି ଏବଂ ଚନ୍ଦ୍ରପୂଜା କରନ୍ତି, ତାହା ମଧ୍ୟ 4ଟା 5 ମିନିଟ୍ ପୂର୍ବରୁ ସରିବ। ଶ୍ରୀମନ୍ଦିରରେ ମଧ୍ୟ ପୂର୍ଣ୍ଣମୀର ପ୍ରତ୍ୟେକ ନୀତି 4ଟା 5 ମିନିଟ୍ ପୂର୍ବରୁ ସରିବ।
କୁମାର ପୂର୍ଣ୍ଣିମାରେ ଚାନ୍ଦ ଦେଖିବା ପରେ ହିଁ ଚନ୍ଦ୍ର ପୂଜାର ବିଧି ରହିଛି। କିନ୍ତୁ ପଣ୍ଡିତଙ୍କ ମତରେ ଅପରାହ୍ନରେ ପୂଜା ସାରି ସନ୍ଧ୍ୟାରେ ଚନ୍ଦ୍ର ଉଦୟ ପରେ ଦର୍ଶନ ସହ ମନୋବାଞ୍ଛା କାମନା କରିପାରିବେ କୁମାରୀ ଝିଅ।
ସାଧାରଣତଃ ଚନ୍ଦ୍ର ବାହାରିଲେ ହିଁ ଆମେ ଚନ୍ଦ୍ର ପୂଜା କରୁ, କିନ୍ତୁ ବର୍ତ୍ତମାନ ସମୟରେ ଚନ୍ଦ୍ର ବାହାରି ନଥିବେ, ତା ପୂର୍ବରୁ ମାନେ ପୂଜା କରାଯିବ। ଯେହେତୁ ଗ୍ରହଣ ଲାଗୁଛି, ତ ଏହି ସମୟରେ ଏ ପୂଜା ବିଧି କରାଯାଇ ପାରିବ?
କରାଯାଇପାରିବ ଏବଂ ଯେତେବେଳେ ଚନ୍ଦ୍ର ଉଦୟ ହେଇସାରିପରେ ସେତେବେଳେ ଆପଣ ଚନ୍ଦ୍ରଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବାରେ ବା ଭକ୍ତ୍ୟାର୍ଘ୍ୟ ନିବେଦନ କରିବାରେ କୌଣସି ବାଧା ନାହିଁ। ଆପଣ ଚନ୍ଦ୍ରଙ୍କୁ ସେତେବେଳେ ଭକ୍ତିପୂର୍ଣ୍ଣ ପ୍ରଣାମ କରିପାରିବେ ଏବଂ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ଏବଂ ଆପଣ ମନୋବାଞ୍ଛା, ମନସ୍କାମନା ଯାହା ଥିବ ସେତେବେଳେ ତାହା ଆପଣ ପ୍ରକାଶ ଚନ୍ଦ୍ରଙ୍କ ପାଖରେ ପ୍ରକାଶ କରିବାରେ କୌଣସି ବାଧା ନାହିଁ।
ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ, ଗ୍ରହଣ ଖଇକୋରା ଭୋଗ ନୀତି ସମ୍ପନ୍ନ ହେବ। ସେପଟେ କୁମାର ପୂର୍ଣ୍ଣିମା ରାତିରେ ଆରମ୍ଭ ହୁଏ ଗଜଲକ୍ଷ୍ମୀ ପୂଜା। ଅପରାହ୍ନ 4ଟାରୁ 5ଟା ଯାଏ ଦେବନୀତି ନିଷେଧ ହୋଇଥିବାରୁ ଏହା ପୂର୍ବରୁ ଲକ୍ଷ୍ମୀ ପୂଜା ସାରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିଷ।
ଏହି ପୂର୍ଣ୍ଣିମାରେ ମନୋକାମନା ପୂର୍ଣ୍ଣ ପାଇଁ ଏ ପୂଜା କରାଯାଇଥାଏ ଏବଂ ଅର୍ଦ୍ଧରାତ୍ରିରେ ସେଦିନ ମଧ୍ୟ କୋଜାଗର ବ୍ରତ ରହିଛି। ଯେଉଁ କୋଜାଗର ବ୍ରତରେ ଐରାବତ ହସ୍ତି ସହିତ ଇନ୍ଦ୍ର ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ତାହାକୁ ମଧ୍ୟ ତାର 4ଟା 5 ମିନିଟ୍ ପୂର୍ବରୁ ଆପଣ କରିପାରିବେ କୋଜାଗର ବ୍ରତ। କାରଣ ଯେତେବେଳେ ପ୍ରାକୃତିକ ବା ଜାଗତିକ ପରିବର୍ତ୍ତନ ହେଉଛି ଏବଂ ଚନ୍ଦ୍ର ନିଜେ ରାହୁଗ୍ରସ୍ତ ହେଉଛନ୍ତି, ତେଣୁ ଚନ୍ଦ୍ର ପୂଜାର କୌଣସି ମାହାତ୍ମ୍ୟ ହିଁ ନାହିଁ। ତା ପୂର୍ବରୁ କରିବେ, ଯେତେବେଳେ ସୂତକ ଲାଗୁଛି ତା ପୂର୍ବରୁ ଆପଣମାନେ କରିପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।